ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଓଡ଼ିଆ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଦଳ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହାସହିତ ବିଧାନସଭା ପକ୍ଷରୁ ମହାମହିମଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର, ମହାପ୍ରସାଦ ସହିତ ଓଡ଼ିଆ କଳାକୃତିର ଉପହାର ଦେଇଛନ୍ତି। ଜଣେ ଓଡ଼ିଆଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ଦେଖି ଆମେ ବହୁତ ଖୁସି ଏବଂ ଗର୍ବିତ ବୋଲି କହିଛନ୍ତି ବିଧାୟକ।
ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ, ରାଇସିନାରେ ମାଟିର ଝିଅକୁ ଅଭିନନ୍ଦନ। ଅଭିନନ୍ଦନ ଜଣାଇଲେ ଓଡ଼ିଶା ବିଧାୟକ। ରାଷ୍ଟ୍ରପତିଙ୍କ ସହ ଉଠାଇଲେ ଫଟୋ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଓଡ଼ିଆ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଯାଇଥିବା ବିଧାୟକ ଦଳ ରାଜ୍ୟବାସୀଙ୍କ ପକ୍ଷରୁ ଜଣାଇଛନ୍ତି ଶୁଭେଚ୍ଛା। ଏହାସହ ବିଧାନସଭା ତରଫରୁ ଜଗନ୍ନାଥଙ୍କ ଫଟୋଚିତ୍ର, ମହାପ୍ରସାଦ ସହିତ ଓଡ଼ିଆ କଳାକୃତିର ଉପହାର ବିଧାୟକମାନେ ଦେଇଛନ୍ତି। ଜଣେ ଓଡ଼ିଆଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ଦେଖି ସମସ୍ତେ ବେଶ୍ ଖୁସି ଥିଲେ। ଏହାସହ ଗର୍ବରେ ସମସ୍ତଙ୍କ ଛାତି ଫାଟି ପଡୁଥିଲା।
ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି।
ଆମେ ବହୁତ ଆନନ୍ଦିତ। ବିଧାନସଭାର ଯେଉଁ କମିଟି ଆମେ ଆସିଥିଲୁ ଏବଂ ତାଙ୍କର ଅମାୟିକ ବ୍ୟବହାର, ସେ ଆମକୁ ଓଡ଼ିଶା ବିଷୟରେ ପଚାରିଲେ। ଓଡ଼ିଶାର ସେ ଯେହେତୁ ଝିଅ, ଓଡ଼ିଶାର ବୋହୂ, ଓଡ଼ିଶାର ଗର୍ବ ଗୌରବ, ସେ ସବୁବେଳେ ଓଡ଼ିଶାର ପାଇଁ କାମ କରିବା ପାଇଁ ତତ୍ପର।
ରାଇସିନାରେ ଆଜି ପ୍ରଥମ ନାଗରିକ ହିସାବରେ ସେ ଅଳଙ୍କୃତ ହୋଇଛନ୍ତି, ତ ତାଙ୍କୁ ଆଜି ଆମେ ଭେଟ କରିବାର ଆଉ ଅଭିନନ୍ଦନ ଜଣାଇବାର ସୌଭାଗ୍ୟ ପାଇଛୁ। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ନିଜ ଭିତରେ ଆପସରେ ଆମର ଓଡ଼ିଶାବାସୀର କଥା ରଖିଲୁ।
24 ଜଣିଆ ବିଧାୟକ ଦଳ ନୂଆଦିଲ୍ଲୀରେ ଓଡ଼ିଶା ଭବନରୁ ବାହାରି ଯାଇଥିଲେ ରାଇସିନା ହିଲ୍ସ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କ ସମେତ ଅନେକ ବରିଷ୍ଠ ଓ ଯୁବ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେପଟେ ନିଜ ଜନ୍ମମାଟିର ଲୋକଙ୍କୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସମସ୍ତଙ୍କ ସହ ମନଖୋଲା ଆଲୋଚନା କରିଥିଲେ। ଓଡ଼ିଶା ପାଇଁ ବହୁତ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ସମସ୍ତ ବିଧାୟକ ଫଟୋ ସେସନ କରିଥିଲେ।
ଡେଭଲପମେଣ୍ଟ କଥା କହିଲେ, ମୋ ଅନ୍ତରାତ୍ମା ଓଡ଼ିଶା ପାଇଁ ଅଛି ବୋଲି କହିଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ଧନ୍ୟବାଦ ଦେଲେ।
ବହୁତ ବଡ଼ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ଉତ୍ସାହିତ ବି ହେଲୁ। ଆମରି ଓଡ଼ିଆ ଘରର ଜଣେ ଝିଅ ଏବଂ ଓଡ଼ିଆ ଘରର ଜଣେ ବୋହୂ ଏବଂ ବିଶେଷ କରିକିରି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଯେଭଳି ଭାବରେ ଆଜି ରାଷ୍ଟ୍ରପତି କରିବାର ଯେଉଁ ସୁଯୋଗ ଦିଆଗଲା, ଆମେ ବହୁତ ଉତ୍ସାହିତ ହେଲୁ, ତାଙ୍କ ସହିତ ଭେଟ ହେଲା।
ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପୂର୍ବରୁ ବିଜେଡି, କଂଗ୍ରେସ ଓ ବିଜେପିର 26 ଜଣ ବିଧାୟକ ଦିଲ୍ଲୀ ଯିବା ପାଇଁ ସ୍ଥିର ହୋଇଥିଲା। ଦିଲ୍ଲୀ ଯିବା ପୂର୍ବରୁ ବିଧାୟକଙ୍କ ଆରଟିପିସିଆର ଟେଷ୍ଟ କରାଯାଇଥିଲା। କୋଭିଡ ରିପୋର୍ଟ ପଜିଟିଭ ଥିବାରୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଗସ୍ତ ବାତିଲ ହୋଇଥିଲା। ସେହିପରି ଅସୁସ୍ଥତା କାରଣରୁ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ମଧ୍ୟ ଗସ୍ତ ବାତିଲ କରିଥିଲେ। Bureau report, News 18 Odia.